ସରିଯାଇଛି ବିଜେଡିର ଶକ୍ତି କେନ୍ଦ୍ରର ଶକ୍ତି। ବିଜେଡି ପାୱାର ହାଉସ ବବି ଦାସ ଏବେ ପାୱାରଲେସ୍। ବଢୁଛି ଲିକୁଙ୍କର ପାୱାର, ଭୟରେ ବିଜେଡି ନେତା। ଯାଜପୁରରେ ଏବେ ଲିକୁ ଗଢୁଛନ୍ତି ଭଗବା ସେନା। ଦିନ ଥିଲା ବିଜେଡିର ସବୁ ନେତାଙ୍କର ପାୱାର ହାଉସ୍ ଥିଲେ ବବି ଦାସ ଓରଫ ପ୍ରଣବ ପ୍ରକାଶ ଦାସ। ସବୁ ବିଧାୟକ ଅଥବା ମନ୍ତ୍ରୀଙ୍କର ରିମୋଟ କଣ୍ଟ୍ରୋଲ ଥିଲା ଯାଜପୁର। ଯାଜପୁରର ଏହି ନେତାଙ୍କ କଥାରେ ଉଠବସ୍ ହେଉଥିଲେ ନେତା, ମନ୍ତ୍ରୀ, ସଚିବଠୁ ଆରମ୍ଭ କରି ପୁରା ଥାର୍ଡ ଫ୍ଲୋର। ରାଜ୍ୟ ରାଜନୀତିର ସବୁ ହଲଚଲ ଯାଜପୁରରୁ ହିଁ ଆରମ୍ଭ ହେଉଥିଲା। ନବୀନ ହୁଅନ୍ତୁ କି ପାଣ୍ଡିଆନ, ସମସ୍ତଙ୍କର ବିଶ୍ୱାସ ବବିଙ୍କ ଉପରେ ଥିଲା। ବବି ଯେଉଁଭଳି ଢଙ୍ଗରେ ସଂଗଠନକୁ ତିଆରି କରି ବିଜେଡିକୁ ଆଗେଇ ନେଉଥିଲେ, ବିଜେଡି ମୁଖିଆ କି ସର୍ବେସର୍ବା ସେଥିରେ ହଁ ମାରୁଥିଲେ। ବବି ନିଜର ସେନାଙ୍କୁ କେବଳ ଯାଜପୁରରେ ନୁହେଁ, ପୁରା ଓଡ଼ିଶାରେ ଗଠନ କରି ନିଜର ପତିଆରା ବିସ୍ତାର କରି ନିଜକୁ ବିଜେଡିର ଶକ୍ତି କେନ୍ଦ୍ର କରିଥିଲେ। ହେଲେ ବିଜେଡି ବରିଷ୍ଠଙ୍କ ଅହଙ୍କାର ବୟାନ ସତ୍ୟ ସାବ୍ୟସ୍ତ ହୋଇଥିଲା। 24 ନିର୍ବାଚନରେ ନିଜର ଓଭର କନଫିଡେଣ୍ଟ ପାଇଁ ବବି ନିଜର ଅସ୍ତିତ୍ୱ ହରାଇଥିଲେ। ନିଜକୁ 3 ନମ୍ବରରେ ରଖିଥିଲେ, କାମ କରୁଥିଲେ 1 ନମ୍ବର। ଏବେ ଶାସନ ଚାଲିଗଲା ପରେ ବବିଙ୍କ ଅଙ୍କ ଶୂନ ହୋଇଛି। ଏତିକି ବେଳେ ବିଜେପି ଆସିଛି ଆଉ ସ୍ୱାଧୀନରୁ ଧର୍ମଶାଳାରୁ ଜିତିଥିବା ନେତା ଲିକୁ ସାହୁ ଓରଫ ହିମାଂଶୁ ଶେଖର ସାହୁଙ୍କ ଆଗ୍ରେସିଭ ୱାର୍କ ଧର୍ମଶାଳାରୁ ଦୁଇ ଭାଇଙ୍କ ନାମ ହଜାଇବା ପରେ ଏବେ ପୁରା ଭୟରେ ଯାଜପୁରର ବିଜେଡି ନେତା। ଗୋଟିଏ ପଟେ ପ୍ରଣବ ହାରିଲେ, ଅନ୍ୟପଟେ ଭାଇ ପ୍ରଭାତଙ୍କ ଅଙ୍ଗ ଛେଦ କରି ତାଙ୍କୁ ଇସ୍ତଫା ନେବାକୁ ବାଧ୍ୟ କରିଦେଲେ ଲିକୁ। ଲିକୁଙ୍କର ପାୱାର ଦେଖି ଯାଜପୁରରେ ବିଜେଡି ନେତାଙ୍କ ମଧ୍ୟରେ ପଶିଛି ଛନକା। ତେବେ ପ୍ରଶ୍ନ ଉଠୁଛି, ବବିଙ୍କ ଉପରେ ରହିଛି କି ଲିକୁଙ୍କ ରାଗ? ଯାଜପୁରରେ ନିଜର ଦବଦବା ବିସ୍ତାର କରୁଛନ୍ତି କି ଲିକୁ? ବବି ଆଉଟ୍, ଲିକୁ ଇନ୍ ପରେ ସହି ପାରିବ ତ ଯାଜପୁର ବିଜେପି? ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଗକୁ ବିଜେଡି ଗଡ଼ ଭୁଶୁଡ଼ି ଯିବ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏତିକି ବେଳେ ଲିକୁଙ୍କ ନେତୃତ୍ୱରେ ଆସନ୍ତା 10 ତାରିଖ ଦିନ ଏକ ବଡ଼ ମିଶ୍ରଣ ପର୍ବ ପାଇଁ ପ୍ରସ୍ତୁତି ଜୋରସୋର ଚାଲିଛି। 50,000ରୁ ଉର୍ଦ୍ଧ୍ୱ କର୍ମୀମାନଙ୍କୁ ନେଇ ସଭା ଆୟୋଜନ କରାଯିବା ନେଇ ସୂଚନା ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏହି ସମାବେଶରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଏଥିରୁ ସ୍ପଷ୍ଟ, ବବିଙ୍କ ପାୱାର ଗଲା ପରେ ବବିଙ୍କ ଉପରେ ଲିକୁ ରାଗ ସୁଝାଉଛନ୍ତି ନା ବବିଙ୍କ ରାସ୍ତାରେ ଲିକୁ ଚାଲୁଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡି ଦଳର ବହୁ ଟାଣୁଆ ନେତା, କର୍ମୀ, ସଭାପତି, ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ହିମାଂଶୁଙ୍କ ଶିବିରରେ ସାମିଲ ହେବେ ବୋଲି ବିଧାୟକ କହିଛନ୍ତି ଏବଂ ଧର୍ମଶାଳାରୁ ବିଜେଡି ଦଳ ସମ୍ପୂର୍ଣ୍ଣ ସଫା ହୋଇଯିବ ବୋଲି ମଧ୍ୟ ଜୋରଦାର ଆଲୋଚନା ଚାଲିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।